ଫେସବୁକରେ ପ୍ରଥମେ ଫେକ୍ ଆକାଉଣ୍ଟ କରୁଥିଲେ ଏବଂ କ୍ୟୁଟ ନନ୍ଦିନୀ ନାଁରେ ଫେସ୍ ଆକାଉଣ୍ଟ କରୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯୁବତୀମାନଙ୍କର ନଗ୍ନ ଫଟୋ ଭାଇରାଲ କରୁଥିଲେ। ଏମିତି ଏକ ଅଭିଯୁକ୍ତକୁ ଗିରଫ କରିଛି ସାଇବର ଥାନା ପୋଲିସ। ବର୍ତ୍ତମାନ ସେ ଠକକୁ ବର୍ତ୍ତମାନ ଇଏ ହେଉଛି ସେଇ ଠକ ଯେ କି ଯେତେବେଳେ ଜଣେ ନାବାଳିକାକୁ ପ୍ରଥମେ ଫେସବୁକରେ ନନ୍ଦିନୀ, କ୍ୟୁଟ ନନ୍ଦିନୀର ଆକାଉଣ୍ଟ ପଠାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେ ନାବାଳିକା ତାଙ୍କୁ ବ୍ଲକ୍ କରିଥିଲା, ସେ ନାବାଳିକାଙ୍କର ଫଟୋକୁ ନେଇ ତାଙ୍କୁ ରାଗିଯାଇ ସେଇ ଫଟୋକୁ ଏଡିଟ୍ କରି ନଗ୍ନ ଫଟୋ କରିଥିଲେ। ମୁକେଶ, କଣ କହିବ?
ସେ ଝିଅ ହିଁ ମୋତେ ଫସେଇଛି।
ହଁ, କହ, କହିଥା। ତା କଣ ପାଇଁ ଫସେଇଲା ତୋତେ? ଆରେ କହ, କଣ ପାଇଁ ଫସେଇଲା କହ।
ସିଏ ମୋତେ ଶୋଧିଲା, ମୁଁ ବି ତାକୁ ଶୋଧିଲି। ସିଏ ମୋତେ ଫାଷ୍ଟ ଶୋଧିଲା, ମୁଁ ବି ତାକୁ ଶୋଧିଲି। ସିଏ ବହୁତ ଅଖାଡ଼ୁଆ ଅଖାଡ଼ୁଆ ୱାର୍ଡ଼ରେ ଶୋଧିଲା। ମୋ ବୋଉ, ମୋ ଭଉଣୀ, ମୋ ବା ସମସ୍ତଙ୍କ ନାଁରେ ଶୋଧିଲା। ତାପରେ ମୁଁ ବି ତାକୁ ଶୋଧିଲି।
କଣ ପାଇଁ ଶୋଧିଥିଲା?
ଏଇ କଥାବାର୍ତ୍ତା ହେବା ଭିତରେ।
ଶୋଧିଲା? ତମେ ତାକୁ ଭଲ ପାଉଥିଲ?
ନା।
ହଁ?
ନା।
ଆଉ ତାହେଲେ ସେ ତମକୁ କାହିଁ ଶୋଧିଲା? ତମ ଫ୍ୟାମିଲି ନାଁରେ କାହିଁ ଶୋଧିଲା?
ସେମିତି କଥା ହେବା ଭିତରେ ହିଁ ସେ ଶୋଧିଲା, ଆଉ କିଛି ନାହିଁ।
ତମେ ଭିଡିଓ ଭାଇରାଲ କରୁଛ?
ନା, ଭିଡିଓ କିଛି ଭାଇରାଲ କିଛି ମାଗିନି ତାକୁ, କିଛି ନାହିଁ।
ଫଟୋ ଭାଇରାଲ କରୁଛ?
ଏସବୁ ଫେକ୍, ଏସବୁ ମିଛ।
ପରିଚିତ କେମିତି ହେଲା ସେ ଝିଅ ସହ?
ମୁଁ ତାକୁ ଦେଖିନି କି ଜାଣିନି କି ତାକୁ କେବେ କଲ୍ କରିଛି ନା କ'ଣ କରିଛି ନା କ'ଣ ନା କିଛି ନାହିଁ ତା ସହିତ।
ପୋଲିସ ଫସେଇଦେଲା?
ମୁଁ କିଛି ଜାଣିନି ଆଜ୍ଞା, ମୋର କିଛି ଭୁଲ ନାହିଁ।
ମୁକେଶ ନାଁରେ ଅଭିଯୋଗ ଆସିବା ପରେ ସାଇବର ଥାନା ଗିରଫ କରିଥିଲା, ସାଇବର ଥାନା ପୋଲିସ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ତାକୁ ଆଜି କୋର୍ଟ ଫରୱାର୍ଡ କରାଯିବ। ବର୍ତ୍ତମାନ ଆମ ସହିତ ଅଛନ୍ତି ସାଇବର ଥାନା ଆଇଆଇସି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡାମ, କଣ କହିବେ? ମ୍ୟାଡାମ, କଣ କହିବେ?
ଚାହିଁବି, କଣ ଅଭିଯୋଗ ହେଇଥିଲା, କୋଉ ଆଧାରରେ ମୁକେଶକୁ ପୋଲିସ ଆରେଷ୍ଟ କଲା?
25/10/2022ରେ ଜଣେ ଅଭିଯୋଗକାରୀ ଆମକୁ ଅଭିଯୁକ୍ତ ରିପୋର୍ଟ କରିଥିଲେ ଯେ ତାଙ୍କର ନାବାଳିକା ଝିଅର ଅଶ୍ଳୀଳ ଫଟୋ ଭିଡିଓ କେହି ଜଣେ ଦୁର୍ବୃତ୍ତ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି ବୋଲି। ସେ କେସ୍ର ତଦନ୍ତ ପରେ ଜଣାପଡ଼ିଲା ଯେ ମୁକେଶ ନାୟକ ନାମକ ଜଣକ ବ୍ୟକ୍ତି, ଯିଏକି ସାମନ୍ତରାୟପୁର ଏରିଆରେ ରହନ୍ତି, ସିଏ ଗୋଟେ ଫେକ୍ ଆଇଡି କରି ତାଙ୍କ ଝିଅର ସାଙ୍ଗରେ ଫ୍ରେଣ୍ଡସିପ୍ କରି ସୋସିଆଲ ମିଡିଆରେ ତାଙ୍କୁ ନ୍ୟୁଡ୍ ଫଟୋ ଭିଡିଓର ଡିମାଣ୍ଡ ଯେତେବେଳେ କରିଛି ଆଉ ଝିଅ ଯେତେବେଳେ ତାକୁ ବ୍ଲକ୍ କରିଦେଇଛି, ସେ ଝିଅର ଅରିଜିନାଲ ଫଟୋ ଆଉ ଭିଡିଓକୁ ଏଡିଟ୍ କରି ନ୍ୟୁଡିଟିରେ କନଭର୍ଟ କରିକି ତାକୁ ସୋସିଆଲ ମିଡିଆରେ ଭାଇରାଲ।
ମ୍ୟାଡାମ, ମୁକେଶ ଏମିତି କଣ ପାଇଁ କରୁଥିଲା ମ୍ୟାଡାମ, କିଛି କହିছে?
ନାଇଁ, ସେ ବିଷୟରେ ସେ କିଛି ଡିସକ୍ଲୋଜ କରିନାହିଁ। ତଦନ୍ତ ଚାଲିଛି, ଡିସକ୍ଲୋଜ କଲେ।
ଖାଲି ସେ ଏମିତି ଏଇ ଯୋଉ ରହିଛି ନନ୍ଦିନୀ, କ୍ୟୁଟ ନନ୍ଦିନୀ, ଯୋଉ ମାନେ ଆକାଉଣ୍ଟ କରିଥିଲା, ଫେକ୍ ଆକାଉଣ୍ଟ, ସେ ଗୋଟିଏ ଆକାଉଣ୍ଟ କରିଥିଲା ନା ଅନ୍ୟ କୌଣସି ଆକାଉଣ୍ଟ?
ତାଙ୍କର ମୋବାଇଲରେ ଡାଟା ସେ ଡିଲିଟ୍ କରିଦେଇଛନ୍ତି। ମୋବାଇଲ ଆମେ ଫରେନ୍ସିକ ଯାଞ୍ଚ ପାଇଁ ପଠାଉଛୁ। ଫରେନ୍ସିକ ଯାଞ୍ଚ ଆସିଲା ପରେ
ମ୍ୟାଡାମ, ମୁକେଶ କଣ ସେ ନାବାଳିକାଙ୍କୁ ପୂର୍ବରୁ ଚିହ୍ନିଥିଲା ନା ନାଇଁ, କେବଳ ଫେସବୁକରେ ରିକ୍ୱେଷ୍ଟ ପଠେଇଦେଲା?
ନାଇଁ, କେହି କାହାକୁ ଚିହ୍ନି ନଥିଲେ।
କାହା ଆକାଉଣ୍ଟରେ ପଠଉଥିଲା ମ୍ୟାଡାମ? ଆକାଉଣ୍ଟରେ ଫଟୋ କଣ ରଖିଥିଲା?
ଆକାଉଣ୍ଟରେ ସେ ଭିକ୍ଟିମଙ୍କର ଗୋଟେ ଜୁନିୟର ଝିଅର ଫଟୋ ରଖିଥିଲେ।
ମାନେ ସନ୍ଦେହ ହବନି ବୋଲି?
ହଁ, ସନ୍ଦେହ ହବନି। ଫେକ୍ ଆକାଉଣ୍ଟ ତ ସେ ଯାହାର ଫଟୋ ଗୋଟେ ରଖିଥିଲେ।
ଆଉ କିଛି ତଥ୍ୟ ମିଳିଛି ଏଠୁ?
ନାଇଁ, ତଦନ୍ତ ଚାଲିଛି, ତଦନ୍ତର ପରେ ଯାହା ଜଣାପଡ଼ିବ।
ନିହାତି ଭାବରେ ଆପଣ
ରୂପେ ଆପଣମାନେ ଯାହା ଶୁଣୁଥିଲେ କି ବର୍ତ୍ତମାନ ପ୍ରଥମେ ଫେସବୁକରେ ଝିଅମାନଙ୍କର ନାଁରେ ଫେକ୍ ଆକାଉଣ୍ଟ ଖୋଲୁଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଝିଅମାନଙ୍କୁ ନଗ୍ନ ଫଟୋ ମାଗୁଥିଲା, ଯେତେବେଳେ ଝିଅମାନେ ଏ ଫଟୋ ଦେବାକୁ ମନା କରୁଥିଲେ, ତାଙ୍କର ଫଟୋକୁ ଏଡିଟ୍ କରି ତାଙ୍କ ସାଙ୍ଗମାନଙ୍କୁ ସବୁ ଫଟୋ ପଠାଉଥିଲା। ପରବର୍ତ୍ତୀ ସ୍ଥିତିରେ ଏନେଇ ଯେତେବେଳେ ଅଭିଯୋଗ ହୋଇଥିଲା, ସେତେବେଳେ ସାଇବର ଥାନା ପୋଲିସ ସ୍କାନରକୁ ଆସିଥିଲା ମୁକେଶ ନାୟକ ଏବଂ ମୁକେଶ ଯେତେବେଳେ ସାଇବର ଥାନା ସ୍କାନରକୁ ଆସିଥିଲା, ସାଇବର ଥାନା ପୋଲିସ ତାକୁ ଗିରଫ କରିଥିଲା ଏବଂ ଗିରଫ ପରେ ଚାଞ୍ଚଲ୍ୟକର ତଥ୍ୟ ମିଳିଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ମୁକେଶ ଏଇ ସବୁ ଯୁବତୀଙ୍କୁ, ଯୋଉ ନାବାଳିକା ରହିଥିଲେ, ସେମାନଙ୍କର ଆକାଉଣ୍ଟକୁ, ଯୋଉ ଫେସବୁକ୍ ସୋସିଆଲ ମିଡିଆରେ ଯୋଉ ସବୁ ଆକାଉଣ୍ଟ ରହିଥିଲା, ସେ ଆକାଉଣ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା। ସେଠାର ତାଙ୍କର ଯୋଉ ଫଟୋ ରହିଥିଲା, ସେ ଫଟୋକୁ ଆଣୁଥିଲା, ସେଭ୍ କରୁଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯୁବତୀଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା। ଯେତେବେଳେ ସେମାନେ ତାକୁ ବ୍ଲକ୍ କରୁଥିଲେ, ସେ ସେଇ ରାଗରେ ସେଇ ଆକାଉଣ୍ଟରୁ ତାଙ୍କର ନଗ୍ନ ଫଟୋ ଭାଇରାଲ କରୁଥିଲା। ତେବେ ସାଇବର ଥାନା ପୋଲିସ ଗିରଫ କରିଛି। ଏହି ଘଟଣାରେ କେବଳ ମୁକେଶ ନା ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।